କଥାରେ କହନ୍ତି, 12 ମାସରେ 13 ପରବ ପୁନେଇ, ଓଷାବ୍ରତ, ଯାନିଯାତ ଓଡ଼ିଆମାନେ ଖୁବ୍ ଜାକଜମକରେ ପାଳନ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ସେଥିରୁ ବାଦ ପଡ଼ନ୍ତି ନାହିଁ। ତାଙ୍କରି ମେଳା ମହୋତ୍ସବକୁ ନେଇ ଆଜିର ଟିକି କବିତା ଯାତରା। କବିତାଟିର ନାଁ ହେଲା ଯାତରା। ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଯାନିଯାତରାକୁ ଜାଣ, ଗୋଟି ଗୋଟି କରି କହୁଛି ବୁଝାଇ, ମନ ଧ୍ୟାନ ଦେଇ ଶୁଣ। ବଡ଼ ଦେଉଳରେ ବଡ଼ ଠାକୁରଙ୍କୁ ବଡ଼ ପଣ୍ଡା ନୀତି ପ୍ରତି ଓଡ଼ିଆ ପଞ୍ଜିକା ଗଣନା ହିସାବେ ଶରଧାରେ ପୂଜିଥାନ୍ତି। ବରଷଟା ଯାକ ପରବ ପୁନେଇ ପୂଜାବିଧି ହୁଏ ନୂଆ, ମାସନ୍ତ ସଂକ୍ରାନ୍ତି ବାର ତିଥି ଦେଖି ଯାତରା ହୁଅଇ ଯାହା। ବୈଶାଖ ଶୁକ୍ଳ ଅଷ୍ଟମୀ ମଧ୍ୟାହ୍ନେ ନୀଳାଦ୍ରିଗୁପ୍ତ ଯାତରା ସାରା ଓଡ଼ିଶାର ଓଡ଼ିଆ ପାଇଁକି ରହିଅଛି ପରମ୍ପରା। ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନରେ ସ୍ନାନ ଯାତ୍ରା ଭାରି ଭଲ। ଆଷାଢ଼ ମାସର ଶୁକ୍ଳ ପକ୍ଷ ଦିନ ଶ୍ରୀ ଗୁଣ୍ଡିଚା ଯାତ୍ରା ଚାଲ। ଶୁକ୍ଳ ଏକାଦଶୀ ଆଷାଢ଼ରେ ପୁଣି ଯାତ୍ରା ଶ୍ରୀ ହରି ଶୟନ ବଡ଼ ଦେଉଳରେ କେଡ଼େ ଆଡ଼ମ୍ବରେ ପାଳନ ହୁଅଇ ଜାଣ। ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ହୁଅଇ ଭାଦ୍ର ଶୁକ୍ଳ ଏକାଦଶୀ। ଦକ୍ଷିଣାୟନର ଯାତ୍ରା ଭିଡ଼ ଲାଗେ ଶ୍ରାବଣ ସଂକ୍ରାନ୍ତି ନିଶି। କାରତିକ ଶୁକ୍ଳେ ଉତ୍ଥାପନ ଯାତ୍ରା ଦର୍ଶକ ଗଣ ହେଜ, ଜୀବନରେ ଥରେ ଦେଖିବାକୁ ହେଲେ ପୁରୀ ଚାଲ ହୋଇ ସଜ। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ପୁଣି ପବିତ୍ର ବସନ୍ତ ଯାଏଁ କେଡ଼େ ଆନନ୍ଦର ପାର୍ବଣ ଷଷ୍ଠୀର ଯାତରା ଜମକ ହୁଏ। ପୌଷ ପୂର୍ଣ୍ଣିମାରେ ପୁଷ୍ୟାଭିଷେକର ଯାତରା ଭାରି ସୁନ୍ଦର, ଭାବୁକ ଦର୍ଶକ ଜନମନହରେ ତୁଳନା ନାହିଁ ଯାହାର। ମାଘ ସଂକ୍ରାନ୍ତି ଦିବସରେ ଦେଖ ଉତ୍ତରାୟଣ ଯାତରା, ଫଗୁଣ ଶୁକ୍ଳ ଦଶମୀ ଦିନରେ ବାସନ୍ତିକ ଦୋଳ ପରା। ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଦମନକ ଯାତ୍ରା ହୁଏ। ଅକ୍ଷୟ ତୃତୀୟା ଦିବସରୁ ଦେଖ ଚନ୍ଦନ ଯାତ୍ରା ଶୋହେ। 12 ମାସେ ନାନା ଯାନି ଯାତ୍ରାରେ ଓଡ଼ିଆ ଖୁସି ମନାନ୍ତି, ପର ଆପଣାର ଭେଦଭାବ ଭୁଲି ସୁଖେ ଦୁଃଖେ ଭାଗି ହୁଅନ୍ତି। ବନ୍ଧୁଗଣ, ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ସଚିଦାନନ୍ଦ।